ସିଏ ଦିନେ କହୁଥିଲା, ଯଦି ଆମ ଘରେ ରାଜି ନ ହେବେ ତାହେଲେ ଆମେ ଫେରାର ହେଇକି ବାହା ହେଇଯିବା। ଏଇ କିଛି ଦିନ ତଳେ ମୁଁ ଶୁଣିବାକୁ ପାଇଲି ସିଏ ଫେରାର ହେଇଯାଇଛି। ବୋଧେ ମୋତେ ସାଙ୍ଗରେ ନେବାକୁ ଭୁଲିଗଲା।
ସାର୍ ନମସ୍କାର।
ନମସ୍କାର, ନମସ୍କାର। ଏ ଅଫିସ ଆସିଲେ ନମସ୍କାର ନୁହଁ, good morning, good afternoon, good evening, good night, ଏଗୁଡ଼ା ସବୁ କହିବାକୁ ପଡିବ।
Good night sir.
ହଁ, କଣ ହେଇଛି?
Sir, sorry sir, good morning.
କୋଉଟା ତମେ କନଫ୍ୟୁଜ, ଗୁଡ ନାଇଟ୍ ଦିନ କୋଉଟା, ରାତି କୋଉଟା ଜାଣିପାରୁନ।
क्या लिखा है मेरी तकदीर में, सिफारिश किससे करूं? हर दिन इम्तिहान नया है, तैयारी किसकी करूं?
ଆଜ୍ଞା।
ପ୍ରେମ କହିଲେ ଆପଣ କଣ ବୁଝନ୍ତି?
ଆଖିରେ ଆଖି ମିଶିବ, ତାପରେ ହୃଦୟ ସହିତ ହୃଦୟର ମିଳନ ହବ, ଆଉ ତାପରେ ଚିଠି ଦିଆ ନିଆ ହଉଥିବ, ମନ ଅମାନିଆ ହଉଥିବ, ରାତି ରାତି ତା ପାଇଁ କାନ୍ଦୁଥିବ, ସିଏ ତମ ପାଇଁ କାନ୍ଦୁଥିବ। ମିଶେଇଛି ଆଜ୍ଞା, ବହୁତ ଜିନିଷ ମିଶେଇଛି। ଆଖି ଆଖି କଣ କହୁଛନ୍ତି ଆଜ୍ଞା, କଥାରେ କଥା ମିଶିଛି, ମାନେ ଗୋଟେ ପଇଡ଼ରେ ସିଏ ଆଜ୍ଞା ପାଇପି, ମୁଁ ଆଜ୍ଞା ପାଇପି, ମାନେ ଉଠରେ ଉଠ ମିଶେଇକି ବି ଆମେ ପିଇଛୁ ଆଜ୍ଞା।
ଡାଡି ମୋ ବାହାଘର ଆଉ ଗୋଟେ ଜାଗାରେ ଠିକ କରିଦେଇଛନ୍ତି। ତମ ସାଥିରେ ଆଜିଠାରୁ ମୋର ବ୍ରେକଅପ୍। ନା ତମ ପାଖରେ ଅଛି ଖଣ୍ଡେ ଭଲ ଗାଡି, ନା ତମ ଦେହରେ ଅଛି ଭଲ ବଡି, ନା ପିନ୍ଧିବାକୁ ଖଣ୍ଡେ ଅଛି ଭଲ ଚଡି। ଆଉ ମୁଁ ଯିବି ଉଡି।
ଏଥର ବୁଝିଲି।
କଣ ବାଳଟା ବୁଝିଲ?
ମୋ ସ୍ୱାମୀ ମୋ ଆଡକୁ ଆଡ ଆଖିରେ ଚାହୁଁନାହାନ୍ତି କାହିଁକି?
କହୁଛି ବା ଆଖି ଧରିଛି। କଣ ମାଇକି ଲଗେଇ ପଚାର କହିବି ତମର ଆଖି ଧରିଛି ବୋଲି? ଆଁ?
ହେ ଭଗବାନ, ତମେ ମତେ କାଙ୍ଗାଳ କରିବା ପାଇଁ ବସୁଛ ନା କଣ? ମୁଁ ବା ଏବେ ଧାନ ବିକିକି ତମକୁ ଦେଇଥିଲି ଗୋଟେ ଆଣ୍ଡ୍ରଏଡ ଫୋନ ଆଣିକି। ହାଁ, କଣ କଲ ସେ ଫୋନକୁ? ଖାଇଦେଲ ନା କଣ? ହେ, ପାଟି କରନି। ସେ ସେକେଣ୍ଡ ହ୍ୟାଣ୍ଡ ଫୋନ ଦେଇକି ବେଶୀ କଥା କୁହା ହଉଛି। ସେ ଫୋନ ବି ଚାଲୁନି। ଦିଥର ଖଣ୍ଡେ ପଡିକି ତାର ଉପର ଥୋବଡା ଉଡିଗଲାଣି। ମତେ ସେ ସବୁ କଥା କୁହନି, ମୁଁ ଜାଣିନି। ମତେ ଆଇଫୋନ ପ୍ରୋ ମ୍ୟାକ୍ସ ଦରକାର ମାନେ ଦରକାର। ତ ମତେ ଆଣିକି ଦିଅ କହିଦଉଛି, ନହେଲେ ଭଲ ହବନି।